ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 13 ତାରିଖ, 2024 ମସିହା ବୁଧବାର। ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। ଆଜି ଗୁରୁଚାନ୍ଦି ଯୋଗ କାରଣରୁ କୌଣସି ନୂଆ କାମ ଆରମ୍ଭ କରିବାକୁ ମନ ବଳାଇବେ। ଦୁଷ୍ଟ ସନ୍ତାନଙ୍କ ସକାଶେ ମନ ଉଦ୍ବେଗ ରହିବା ଫଳରେ ମାନସିକ ଅସ୍ଥିରତା ସୃଷ୍ଟି ହୋଇପାରେ। ଅର୍ଥ ସମ୍ପର୍କକୁ ନେଇ ବାଦ ବିବାଦ ଦେଖାଦେବାର ସୂଚନା ରହିଛି। ପାରିବାରିକ ସମସ୍ୟାକୁ କେନ୍ଦ୍ର କରି ସୁଷ୍ଠୁ ଅନ୍ତର୍ଗତରେ ସମାଧାନ ହୋଇଯିବ। ବୃଷ ରାଶି, ତୃତୀୟାଧିପ ଦ୍ୱାଦଶସ୍ଥ ହେତୁ ଭ୍ରାତୃବିବାଦର ଆଶଙ୍କା ଦେଖାଦେବ। କର୍ମକ୍ଷେତ୍ରରେ ଜଣେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରିପାରନ୍ତି, ଯଦ୍ୱାରା କି କୌଣସି ଘରୋଇ କଥା ଭିତରେ ନିଜର ଅସୁବିଧା ଜଣାଇ ସାହାଯ୍ୟ ଭିକ୍ଷା କରିବେ। ପାରିବାରିକ କ୍ଷେତ୍ରରେ କୌଣସି ଅଭାବ ନଥାଇ ମଧ୍ୟ ମନଟା ଭଲ ଲାଗି ନପାରେ। ମିଥୁନ ରାଶି, ରାହୁଯୁକ୍ତ ବୁଧ ଯୋଗୁଁ ସ୍ୱାସ୍ଥ୍ୟହାନି ସହ ପାରିବାରିକ ଅଶାନ୍ତିର ସମ୍ମୁଖୀନ ହେବେ। ମନରେ ଚିନ୍ତା କରିଥିବା କାମଟିକୁ ଆଜି ସମ୍ପୂର୍ଣ୍ଣ କରିପାରନ୍ତି। ସାଧାରଣ ଯୁକ୍ତିତର୍କ ଏବଂ ବନ୍ଧୁଙ୍କ ସହ ସୁସମ୍ପର୍କ ବ୍ୟାହତ ହେବାର ସୂଚନା ରହିଛି। ବାଣିଜ୍ୟ, ବ୍ୟବସାୟ, ପ୍ରଶାସନ, କଳା, ସାହିତ୍ୟ ଚର୍ଚ୍ଚା ଏବଂ ସଙ୍ଗୀତ ଆସରରେ ନିଜକୁ ହଜାଇ ଦେଇପାରନ୍ତି। କର୍କଟ ରାଶି, ରାଶ୍ୟାଧିପ ଭାଗ୍ୟାଧିପତି ସହ ରହିଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବେ। ସକାଳୁ ଦେବ ଦର୍ଶନ ଓ ଭ୍ରମଣ ସାଙ୍ଗକୁ ନୂତନ ଜିନିଷ କିଣିବାକୁ ମନ ବଳାଇବେ। ଭାଇଙ୍କ ଅଭାବ ଅସୁବିଧାକୁ କେନ୍ଦ୍ର କରି ମନ ଅଶାନ୍ତ ରହିପାରେ। କର୍ମକ୍ଷେତ୍ରରେ ବନ୍ଧୁ କାମ ହାସଲ ସକାଶେ ଆପଣଙ୍କୁ ଅସ୍ତ୍ର ରୂପେ ବ୍ୟବହାର କରିପାରନ୍ତି। ସିଂହ ରାଶି, ରାଶିକୁ ତିନୋଟି ଗ୍ରହ ଅବଲୋକନ କରୁଥିବାରୁ ଏକାଧିକ ଚିନ୍ତା ଓ ଯୋଜନା ଭିତରେ ମନ ଅସ୍ଥିର ରହିବ। ଭାଇ, ଭଉଣୀ କିମ୍ବା ପଡ଼ୋଶୀଙ୍କ କଥାରେ ପ୍ରଭାବିତ ହୋଇ ଭୁଲ କାମ କରିପାରନ୍ତି। କାରବାର, ପରିବହନ, ଷ୍ଟେସନାରୀ କିମ୍ବା ଫଳ ଦୋକାନୀ ବିଶେଷ ଭାବେ ଲାଭବାନ ହେବେ। କନ୍ୟା ରାଶି, ଆଜି ଅଷ୍ଟମ ଚନ୍ଦ୍ର ହେଲେ ମଧ୍ୟ ଅର୍ଥନୈତିକ ଅଭିବୃଦ୍ଧି ସହ କୌଣସି କାମ ଅଟକିବ ନାହିଁ। ସବୁ କାମ ଶୃଙ୍ଖଳିତ ରହିବା ସହ ସହଜ ଓ ସୁବିଧାରେ କାମ କରିବା ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେବ। କେତେକ ଅପୂରଣୀୟ ଆଶା ମନରେ ଦୁଃଖ ଦେଇପାରେ। ଦାୟିତ୍ୱରେ ଅବହେଳା ଓ ଆଳସ୍ୟ ଯୋଗୁଁ ବନ୍ଧୁ ମହଲରେ ଅପମାନିତ ହୋଇପାରନ୍ତି। ତୁଳା ରାଶି, ଉଚ୍ଚାରୋହ ଲାଭାଧିପ ହେତୁ ଆଜି ଯାହା ପାଉନଥିଲେ ଆଜି ତାହା ପାଇ ଖୁସି ହେବେ। ସାଧାରଣ କଥାକୁ କେନ୍ଦ୍ର କରି ବନ୍ଧୁ କିମ୍ବା ସହକର୍ମୀଙ୍କ ସହ ବିବାଦ ଦେଖାଦେଇପାରେ। ପାରିବାରିକ କ୍ଷେତ୍ରରେ ସବୁ କଥାକୁ ହାଲୁକା ଭାବେ ନେଲେ କ୍ଷତିରେ ପଡ଼ିବେ। ଆଲୋଚନା କ୍ଷେତ୍ରରେ ଭୁଲ ବୁଝାମଣା ହେତୁ ବିତର୍କର ସମ୍ଭାବନା ରହିଛି। ବିଛା ରାଶି, ଶୁଭଚନ୍ଦ୍ର ପ୍ରଭାବରୁ ଆଜିର ଯାତ୍ରା ମଙ୍ଗଳମୟ ହେବ ଓ ଲକ୍ଷ୍ୟ ହାସଲ କରିବା ଅସୁବିଧା ହେବ ନାହିଁ। ପରିବହନ, ଶିଳ୍ପ, ବାଣିଜ୍ୟ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଶତ୍ରୁମାନେ ପରୋକ୍ଷରେ ସମସ୍ୟା ସୃଷ୍ଟି କରିବା ସକାଶେ ଯୋଜନା କରିବେ। ପାରିବାରିକ କ୍ଷେତ୍ରରେ ସାଧାରଣ କଥାକୁ ଜଟିଳ ଆକାରରେ ଗ୍ରହଣ କରିପାରନ୍ତି। ଧନୁ ରାଶି, ମୁଖଭାବସ୍ଥ ମଙ୍ଗଳଜନିତ କଠୋର ବାକ୍ୟଲେପ ବନ୍ଧୁ ଓ ସହକର୍ମୀଙ୍କ ମନରେ ତିକ୍ତତା ସୃଷ୍ଟି କରିବ। ନୂତନ ସ୍ଥାନ ପରିଦର୍ଶନ କିମ୍ବା କ୍ରୀଡ଼ା ଓ ମନୋରଞ୍ଜନ ନିଜକୁ ମଜାଇ ରଖିବେ। ଭାଇ, ବନ୍ଧୁ, ପଡ଼ୋଶୀଙ୍କ ସହ ମିଷ୍ଟାନ୍ନରେ ମାତି ରହିବେ। ନିର୍ମାଣାଧୀନ କାର୍ଯ୍ୟ ସ୍ଥଗିତ ରହିବ। ବ୍ୟବସାୟ ଓ ପରିବହନ ଦିନଟି ବହୁତ ଭଲ ହେବ। ମକର ରାଶି, ସ୍ୱସ୍ଥାନ ହନ୍ତା ଗୁରୁଙ୍କ ଯୋଗୁଁ ପାରିବାରିକ ସ୍ତରରେ ଭୁଲ ବୁଝାମଣା କାରଣରୁ ମନ ମାନସିକ ସ୍ଥିତି ରହିବ ନାହିଁ। ସବୁ କଥାରେ ହଠାତ୍ ଆଗଭର ହେଲେ ସାଧାରଣ କଥାରେ କଳହ ସମ୍ଭାବନା ରହିଛି। ହଠାତ୍ କୌଣସି ଘଟଣା ମନ ବିବ୍ରତ କରିପାରେ। ପରିବାରରେ ଜିଦଖୋର ପ୍ରକୃତିକୁ ଅନର୍ଥ ସୃଷ୍ଟି ହେବ। କୁମ୍ଭ ରାଶି, ବାକ୍ ଅସଂଯମତା ଯୋଗୁଁ ସୁସମ୍ପର୍କ ବ୍ୟାହତ ହେବା କାରଣରୁ ମନ ଭଲ ରହିନପାରେ। କ୍ରୀଡ଼ା, ସଙ୍ଗୀତ, କଳା, ସାହିତ୍ୟରେ ସମସ୍ୟା ସମାଧାନ ହୋଇଯିବ। ବିଭିନ୍ନ କ୍ଷେତ୍ରରେ ଅଭିଯୋଗ ଆସିପାରେ, ମାତ୍ର ଡରିବାର କିଛି କାରଣ ନାହିଁ କହିଲେ ଚଳେ। ପରିବହନ, ଯାନ୍ତ୍ରିକ ଶିଳ୍ପ, ଅଳଙ୍କାରିକ ଦୋକାନ ବିଶେଷ ଭାବରେ ଉପକୃତ ହେବେ। ଆଜିର ଶେଷ ରାଶି ମୀନ ରାଶି। ବୃହସ୍ପତିଙ୍କ ଶୁଭତ୍ୱରେ ବିଭିନ୍ନ ପ୍ରକାରର ଯୋଜନା କରି ପରିସ୍ଥିତିକୁ ସୁଧାରି ନେବାରେ ପ୍ରଯତ୍ନ କରିପାରନ୍ତି। ଆନୁଷ୍ଠାନିକ କ୍ଷେତ୍ରରେ ଯେତେଟା ପରିସ୍ଥିତିକୁ ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେପରି କିଛି ହେବ ନାହିଁ। ସାମାଜିକ ସ୍ତରରେ ଲୋକ ସମ୍ପର୍କ ବୃଦ୍ଧି ପାଇବ। ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ବିଶିଷ୍ଟ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରିବେ। ଏହା ଥିଲା ଆଜିର ରାଶିଫଳ। ଆପଣଙ୍କ ଦିନ ଶୁଭ ହେଉ। ଜୟ ଶ୍ରୀକୃଷ୍ଣ। ଆପଣମାନେ ଯଦି ଏହି ଚ୍ୟାନେଲ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ନୋଟିଫିକେସନକୁ ଅନ୍ କରି ଅଲ୍ ସେଟ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।